ସମାଜରେ ଉଚ୍ଚ କୋଟିର ସମାଜସେବା ପରମ୍ପରା ଓ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ପ୍ରତିବଦ୍ଧତା ସହିତ କାର୍ଯ୍ୟରତ ଓଡ଼ିଶାର ଅଗ୍ରଣୀ ସମାଜସେବା ସଂଗଠନ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ବିଶିଷ୍ଟ ସମାଜସେବୀ ବିବେକାନନ୍ଦ ମହାରଣା ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି।
ଯେଉଁ ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଲୁ, ଆକ୍ଚୁଆଲି ବିପିଏଲ୍ର ଯେଉଁ ଅନ୍ତର୍ଭୁକ୍ତ 1992 ମସିହାରେ ଏଇଟା ଆମର ପ୍ରଥମେ ଆରମ୍ଭ ହୋଇଥିଲା, କାର୍ଯ୍ୟକାରୀ ହେଲା 1997 ମସିହାରେ। 1997 ମସିହାରେ ଯେଉଁ ବାପର ପୁଅଟି 10 କ୍ଲାସ୍ରେ ପଢ଼ୁଥିଲା, ଏବେ ସେ ବୋଧେ ଓଏସ୍ ଅଫିସର କି ଆଇଏସ୍ ଅଫିସର, କିନ୍ତୁ ତାକୁ ସିଏ ମଧ୍ୟ ବିପିଏଲ୍ର ରାସନ କାର୍ଡ଼ ବର୍ତ୍ତମାନ ପାଉଛି। ତାକୁ ସରକାର ମଧ୍ୟ ସଂଶୋଧନ କରି ଠିକ୍ ଲୋକଙ୍କୁ ବାଛିକିରି ରାସନ କାର୍ଡ଼ ଅନ୍ତର୍ଭୁକ୍ତ କରନ୍ତୁ। ଏବଂ ଆଉ ଗୋଟିଏ ଦାବି ଆମ ମଧ୍ୟ ରହୁଛି, ଆମେ ମଧ୍ୟମବର୍ଗ ହିସାବରେ ଯଦି ଦିଲ୍ଲୀ ରାଜ୍ୟରେ ଯଦି ଇଲେକ୍ଟ୍ରିକ୍ ବିଲ୍ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରାଯାଉଛି, ଆମ ରାଜ୍ୟରେ କାହିଁକି କରାଯିବନି? ସେ ମଧ୍ୟ ଆମେ ଦାବିପତ୍ର କଲେକ୍ଟର ପାଖରେ ରଖିଛୁ ଏବଂ ସରକାରଙ୍କ ଆଗରେ ରଖିଛୁ। ଆମର ଗୋଟିଏ ଦାବି ହେଉଛି, ମଧ୍ୟମବର୍ଗମାନେ ସବୁ କ୍ଷେତ୍ରରେ ହଇରାଣ ହେଉଛନ୍ତି। ଆଜି ଗୋଟେ ବ୍ୟାଙ୍କ ଲୋନ୍ କଲେ ତାର ମଧ୍ୟ ଋଣ କିସ୍ତି ତାକୁ ଦେବାକୁ ପଡ଼ୁଛି ଏବଂ ବିପିଏଲ୍ କାର୍ଡ଼ରୁ ମଧ୍ୟ ବଞ୍ଚିତ ରହୁଛି, ସମସ୍ତ ସୁବିଧା। ଏବଂ ଆମେ ଗୋଟିଏ ଦାବି କରୁଛୁ ସରକାରଙ୍କ ଆଗରେ ଯେ ଇଲେକ୍ଟ୍ରିକ୍ ବିଲ୍ଟା ପ୍ରଥମେ ଛାଡ଼ କରନ୍ତୁ, ସ୍କୁଲ ଫି ମଧ୍ୟ 6 ମାସ ପାଇଁ ପ୍ରାଇଭେଟ୍ ହେଉ କି ସରକାରୀ ହେଉ, ତାକୁ ମଧ୍ୟ ଛାଡ଼ କରନ୍ତୁ।
ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶ୍ରୀ ଶୁଭକାନ୍ତ ସାମଲ ଆଜି ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବର୍ମାଙ୍କୁ ଅନ୍ୟ ସମାଜସେବୀ ଓ ଅନୁଷ୍ଠାନମାନଙ୍କୁ ଭେଟି ଏହି ସମ୍ମାନ ପ୍ରଦାନ କରିଛନ୍ତି। ବୈଶ୍ୱିକ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇ ଶ୍ରୀଯୁକ୍ତ ବର୍ମା, ଶ୍ରୀଯୁକ୍ତ ମହାରଣା ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ
ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଛୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରିଲିଫ ଫଣ୍ଡକୁ ବି ଟଙ୍କା ଦେଉଛୁ, କିନ୍ତୁ ସରକାରୀ ସାହାଯ୍ୟରୁ ଆମେ କାହିଁକି ବଞ୍ଚିତ ହେବୁ? ସରକାର ତାର ଉତ୍ତର ଦିଅନ୍ତୁ। ଆମର ଦାବି, ସରକାର 2013 ଅଧିନିୟମ, ସଂସଦର ଅଧିନିୟମରେ ଖାଦ୍ୟ ସୁରକ୍ଷା ଆଇନ ଯେଉଁଟା SFS, ତାର ଯୋଜନାରେ ସବୁ ମଧ୍ୟବିତ୍ତ ବର୍ଗଙ୍କୁ ସାମିଲ କରି ରାସନ କାର୍ଡ଼ର ଅଧିକାର ଦିଅନ୍ତୁ। ତା ଛଡ଼ା ଏ ଯେଉଁ କରୋନା ସମୟରେ ଜୀବନ ଜୀବିକା ହରାଇଥିବା ପ୍ରବାସୀ ଓଡ଼ିଆ ଯେଉଁ 30 ଲକ୍ଷ ଫେରିଛନ୍ତି, ତାଙ୍କୁ ସରକାର ମନରେଗା କାମରେ ଲଗେଇ ମାଟି ନ ବୁଆଇ ଯେଉଁମାନେ ସ୍କିଲ୍ଡ ଅଛନ୍ତି ତାଙ୍କ ପାଇଁ କେମିତି ଉନ୍ନତି ହେବ, ସେମାନଙ୍କର ଜୀବନ ଜୀବିକା ବଞ୍ଚିବ।
ଏଇ ଯୋଉ ପଦକ୍ଷେପଟା ଆଗରୁ କେବେ ନେଇଛନ୍ତି ନା ଏ ପ୍ରଥମ ଥର?
ନାଇଁ, ଆଗରୁ ତ ମଧ୍ୟବିତ୍ତ ବର୍ଗ ସବୁବେଳେ ସରକାରଙ୍କ ଅବହେଳାର ଶିକାର, କିନ୍ତୁ ଏବେ ଜଣାପଡ଼ିଲା ନାହିଁ ସରକାର ପ୍ରକୃତରେ ମଧ୍ୟବିତ୍ତମାନଙ୍କୁ ଗୋଟେ ଅନ୍ଧପୁଟୁଳି ବାନ୍ଧିକି ଚଲେଇଛନ୍ତି। ଭୋଟ ନେବେ, ଟ୍ୟାକ୍ସ ନେବେ, ଠିକ୍ ସମୟରେ ଦରକାର ବେଳେ ମଧ୍ୟବିତ୍ତଙ୍କ ତଣ୍ଟିକି ଚିପିବେ।
ଯେଉଁଭଳି ଭାବରେ ସମର୍ପିତ ହୋଇ କାର୍ଯ୍ୟ କରିବା ସହିତ କେନ୍ଦ୍ରାପଡ଼ାବାସୀଙ୍କ ଧନ ଜୀବନର ସୁରକ୍ଷା କରିଛନ୍ତି, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି ଶ୍ରୀ ସାମଲ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।